ଆଜି ଆମେ 3rd of January K mid winter water bird census କରୁଛନ୍ତି। ଆମେ ଆଜି ମର୍ଣ୍ଣିଂ 6:30ଟା ଷ୍ଟାର୍ଟ କରିଛନ୍ତି। ଆମେ ମ୍ୟାକ୍ସିମମ୍ ରେଡ୍ ସେଲ୍ ଡକ୍ ଏବେ ତକ୍ ଦେଖିଛନ୍ତି ଆଣ୍ଡ ଦେନ୍ କିଙ୍ଗଫିଶର ଦେଖିଛନ୍ତି, ତାପରେ କର୍ମୋରେଣ୍ଟ ବି ଦେଖିଛନ୍ତି, ଇଗ୍ରେଟ୍ ବି ଦେଖିଛନ୍ତି। ଏବେ ତକ୍ କିଛି ନୂଆ ସ୍ପିସିଜ୍ ତ ଆମେ ଦେଖିନାହାନ୍ତି, ବଟ୍ ନମ୍ବର ଅଫ୍ ସ୍ପିସିଜ୍ ଟିକେ ଇନକ୍ରିଜ୍ କରିଯାଇଛି ଲାଷ୍ଟ ଇୟର୍ ଅପେକ୍ଷାରେ। ଆମେ ଟୋଟାଲ ଡିଷ୍ଟ୍ରିକ୍ଟକେ ଦେଖିଲା ପରେ ହିଁ କହିପାରିବା କି whether it has increased or not, but ଏ ସାଇଟ୍ରେ ଟିକେ ଅଧିକା ସାଇଟିଂ, ଲାଷ୍ଟ ଇୟର୍ ଅପେକ୍ଷା ଅଧିକା ସାଇଟିଂ ହେଇଛି। ଏଭ୍ରି ରେଞ୍ଜରେ ଆମେ ତିନି ତିନିଟା ଟିମ୍, ଚାରି ଚାରିଟା ଟିମ୍ କରିଛନ୍ତି, depending on the water bodies present. And in case of जैसे ମାଛକୁଣ୍ଡ ଏରିଆରେ ଟିକେ ବଡ଼ା ୱାଟର ବଡି ଅଛି, ସେଠି ଗୋଟେ ୱାଟର ବଡି ପାଇଁ ଦୁଇଟା ବି ଟିମ୍ ହେଇଛି। ଆଣ୍ଡ ସେ it does not depend on the range, ସେ ଆମେ ୱାଟର ବଡି ଦେଖିଲା ପରେ ହିଁ ଟିମ୍ସ ଗଠନ ହେଇଛି। ତ ଏଭ୍ରି ରେଞ୍ଜରେ ଆପଣ ଭାବନ୍ତୁ 20-21 ଟିମ୍ ତ ହେଇଛି।